କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ତାଳିଆମାପଲ୍ଲୀ ଗ୍ରାମରେ ବାଇକ୍ ଅଟୋ ଦୁର୍ଘଟଣା ନେଇ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାକେଦମ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ତାଳିଆମାପଲ୍ଲୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ କିଛି ଦିନ ତଳେ ଅଟୋ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିବା ବେଳେ ବାଇକ୍ ଚାଳକ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତଙ୍କୁ ପ୍ରଥମେ କବିସୂର୍ଯ୍ୟନଗର, ପରବର୍ତ୍ତୀ ସମୟରେ 108 ଆମ୍ବୁଲାନ୍ସ ମାଧ୍ୟମରେ ବ୍ରହ୍ମପୁରକୁ ପଠାଯାଇଥିଲା। କିନ୍ତୁ ଅଟୋ ଚାଳକ ବେପରୁଆ ଗାଡ଼ି ଚଲାଇ ଏଭଳି ଦୁର୍ଘଟଣା ଘଟାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଦୁର୍ଘଟଣା ଶିକାର ହୋଇଥିବା ଯୁବକଙ୍କୁ ଉଦ୍ଧାର ନ କରି ନିଜେ ଘରକୁ ପଳାଇ ଆସିବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ କହିବାକୁ ନେଇ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ଗ୍ରାମବାସୀ। କିନ୍ତୁ ଥାନା ପକ୍ଷରୁ ସେମାନଙ୍କୁ କୌଣସି ସହାୟତା ମିଳିନଥିବା ବେଳେ ତମେ ଗ୍ରାମ କଥା ଗ୍ରାମରେ ବୁଝିବା ପାଇଁ ପରାମର୍ଶ ଦେବା ପରେ ପୋଲିସ ଏସ୍ଆଇ ଏ ନେଇ ଉଠିଥିଲା ଉତ୍ତେଜନା ପରିସ୍ଥିତି। ଫଳରେ ଗତକାଲି ରାତ୍ର ଏବଂ ଆଜି ସକାଳ ସମୟରେ ଆଉ ଦୁର୍ଘଟଣା ଘଟାଇଥିବା ଅଟୋ ଚାଳକଙ୍କ ଘରକୁ ଟେକା ପଥର ମାଡ଼ କରିବା ସହ ଗୃହବନ୍ଦୀ କରି ରଖାଯାଇଥିବା ଦେଖିବାକୁ ମିଳିଛି। ଏନେଇ କମିଶନର ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ସେ ଘଟଣାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ମଧ୍ୟ ସେଠାରେ ନାକେଦମ ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା ହେଲା, ପୋଲିସ ପ୍ରଶାସନ ପୂର୍ବରୁ ଏଭଳି ସମାଧାନ କରିବାର ଆବଶ୍ୟକତା ରହିଥିବା ବେଳେ କାହିଁକି ଆମକୁ ନିରାଶ କରି ଫେରାଇଲେ, ତାହାକୁ ନେଇ ଏବେ ଗ୍ରାମବାସୀଙ୍କ ମଧ୍ୟରେ ଉଠିଛି ଉତ୍ତେଜନା ପରିସ୍ଥିତି। ଏନେଇ ଶୁଣନ୍ତୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣେ ଯୁବକଙ୍କ ପ୍ରତିକ୍ରିୟା।
ମୋ ନାମ ସାଗର କୁମାର, ଆମ ଗ୍ରାମ ତାଳିଆମପଲ୍ଲୀ।
କ'ଣ?
ଆମେ ମୋ ସାଙ୍ଗ ମୋ ରାଇଟ୍ ସାଇଡ଼୍ ଆମେ ଯାଉଥିଲୁ, ଆଉ ସେ ଲୋକ ଆସିକିରି ସୀମାଞ୍ଚଳ ନାୟକ ଆସିକିରି ରାଇଟ୍ ମଡ଼େଇ ଲେଫ୍ଟ ମଡ଼େଇ ଦେଲେ। ରାଇଟ୍ ଆସି ଲେଫ୍ଟ ମଡ଼େଇକି ଘୋଷାଡ଼ି ଗାଁକୁ ପଳେଇ ଆସିଲେ। ଆଉ ପାଣି ମଧ୍ୟ ଆମକୁ ଦେଲେନି। ଦେନ୍ ଘରକୁ ପଳେଇ ଆସିକିରି ମୋତେ ନେଇଗଲେ, ମୋ ସାଙ୍ଗକୁ ନେଲେ। ମୋ ସାଙ୍ଗ ଗୁରୁସ୍ତ ଅବସ୍ଥାରେ ସିଏ ଛଟପଟରେ ତାକୁ ପ୍ଲାଇରେ ତାକୁ ଆଜ୍ଞା ଉଠେଇ ଧରି ଆଇଲେ। ତଥାପି ମଧ୍ୟ ଅଟୋ ଟିକେ ହେଲେ ପଠେଇଲାନି ତା ପାଇଁ। ସେ କେତେ କାନ୍ଦି କେତେ ଭୋଗିଛି ଆଜ୍ଞା, ତାକୁ ମାରିଦେବି ବୋଲି ଆଉ ଚାହିଁଛି ସିଏ।
ତାହେଲେ ଏଇଟା ଗୋଟେ
ହଁ, ଯୋଜନା ଆଗା କେବେଠୁ ପ୍ଲାନ୍ କରା ଚାଲିଥିଲା। ମୁଁ ଭାବୁଛି ମୋ ସାଙ୍ଗ ବି ମୋତେ କହିଛି କି ମୋତେ ଏମିତି ମାରିବା ପାଇଁ ଚାହିଁଥିଲା। ସେ ଅକାଶେ ମୁଁ ଗଲି, ମୁଁ ହେଲେ ଫସିଛି ସେଇଠି।
ହେଲେ କ'ଣ ତାର ଦୁଶ୍ମନୀ ଥିଲେ?
ଆଜ୍ଞା, ଦୁଶ୍ମନ ଥିଲା। ତା ଝିଅକୁ ସେ ଭଲ ପାଉଛି। ତା ଝିଅ ଭଲ ପାଇବା ଯୋଗୁଁ ତାକୁ ମାରିବାକୁ କେବେଠୁ ଆଟାକ୍ କରିଥିଲା, ମାରିବି ବୋଲି ତାକୁ କହିଥିଲା।
କିଏ ଭଲ
ଉଡ଼େଇଦେବି ଚଳ ନାୟକ। ସେଇ ସକାଶେ ତାକୁ ସେ ଢୁକେଇଛି ମୁଁ ଭାବୁଛି। ଥାନା ବାବୁମାନେ କିଛି ନିଷ୍ପତ୍ତି ନେଉନାହାନ୍ତି। କହିଲା ବେଳକୁ ମାରିବେ, ତାଙ୍କ ପରା ନାଚ ନେଇଯିବି। ସେଇ ସକାଶେ ତାଙ୍କେ ମନା କଲେ। ଆଉ ଆମେ କହିଲା ବେଳକୁ ମୋ ଗାଁ, ମୋ ଭାଇ, ମୋ ବନ୍ଧୁ ସମସ୍ତେ ଯାଇଥିଲେ। ତାଙ୍କ କହିଲା ବେଳକୁ ତାଙ୍କ କଥା କିଏ ମାନିଲେନି। ଗୁଳିରେ ଉଡ଼େଇ ଦେଇ ମାରିଦେବି ଏମିତି କହିଲେ। ଯାଅ ତମ ଗାଁ ବାଲା ଗାଁ ବୁଝ, ଆମେ କିଛି କରିପାରିବୁନି, ଏମିତି କହିଲେ ତାଙ୍କେ।
କ'ଣ କରୁଛନ୍ତି?
ପୋଲିସ ସହାୟତା କଲେ ଆମେ ଘରୁ କେମିତି ପଳଉବୁ।
ଆଜ୍ଞା, ଏବେ ଗାଁ ଦେଇକି ପଳେଇବୁ ଆଜ୍ଞା। ଆମେ ଏଠି ରହୁନୁ ଆଜ୍ଞା। ଆମକୁ ମାରିଦେବେ, 3 ଦିନ ଭିତରେ ଆମକୁ ମାରିଦେବେ ଆଜ୍ଞା। ଆମକୁ ମାରିଦେବେ ଆଜ୍ଞା। ଆମକୁ ଏଠି କିଛି ଉଦ୍ଧାର କରନ୍ତୁ ଆଜ୍ଞା। ଆମେ ଏଠି ରହିବାକୁ ଚାନ୍ସ ନାହିଁ ଆଜ୍ଞା। ଆପଣଙ୍କର ସାହାଯ୍ୟରେ ଆମେ କେମିତି ଏଠୁ ବାହାରିବୁ ଆଜ୍ଞା, ସେଇଟା ଆଜ୍ଞା ଚେଷ୍ଟା କରନ୍ତୁ ଆଜ୍ଞା। ଆମେ ଆଉ କିଛି ଏଇଠି କିଛି ଭାବୁନୁ ଆଜ୍ଞା। ଆମ ଜୀବନ ପ୍ରତି ଆମକୁ ବେଶୀ ଭୟ ହେଇଗଲାଣି।
ଗଲେ ଆମକୁ ମାରିଦେବେ।